ମ୍ୟୁନିସିପାଲିଟି କହିଲେ ଯେ ମୁଁ ଦେଇଛି ଟଙ୍କା, ସେ ମୋବାଇଲ ପ୍ରମାଣ ଅଛି, ମୁଁ ଦେଇଛି। ତାର ସରକାର ମୋତେ ଦେଇଛି ଟଙ୍କା ଦେଇଛି। ଏଇଟା ମୋ ବଡ଼ ପୁଅକୁ ଦେଇଛି, ତାଙ୍କ କଥା କେତେବେଳେ ଫସାଇବେ। ଯଦି ମୋବାଇଲ ପ୍ରମାଣ, ଲୋକ ସାକ୍ଷୀ ପ୍ରମାଣ, ଟଙ୍କା ତାକୁ ଦେଇଛି। ଏ ଟଙ୍କା ଆମେ ମାଗିଲେ ଦେଇଦେବୁ। କାହାକୁ? ବିଧବା ବୋଉ ଭାଇ, ସରକାର ମୋତେ ଦେଇନି। ସରକାର ଅଛି ଆଜି ପର୍ଯ୍ୟନ୍ତ ମୋତେ କାହିଁକି କହିଛି?
ସେ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। ପ୍ରାୟ ସମୟରେ ଯେହେତୁ ମୋର ପଡ଼ୋଶୀ ପାଖାପାଖି, ସେ ପ୍ରଦୀପ ପଣ୍ଡାଙ୍କର ଶହୀଦ ହେବା ପରେ ପ୍ରାୟ ସମୟରେ ତାଙ୍କ ଘରକୁ ଆମେ ଯିବା ଆସିବା କରୁଛୁ। ଏହା ତ ନିରାଟ ସତ୍ୟ ଯେ ତା ବାପା ବର୍ତ୍ତମାନ ଶଯ୍ୟାଶାୟୀ, ତାଙ୍କୁ ଅପରେସନ୍ କରିବା ପାଇଁ ତାଙ୍କ ପାଖେ ଅର୍ଥର ଅଭାବ। ଏହାଠାରୁ ମାନେ ଶହୀଦ ପ୍ରଦୀପ ପଣ୍ଡା ମାନେ ଭାରତ ସରକାରଙ୍କର କୀର୍ତ୍ତି ଚକ୍ର ହାସଲ କରିଥିଲେ। ଆଉ ସେମିତି ଶହୀଦର ବାପା ଜଣେ ଏ ଦୁରବସ୍ଥାରେ ପଡ଼ିଛନ୍ତି, ଏହା ବହୁତ ଦୁଃଖ ଆଉ ପରିତାପର ବିଷୟ। ଆମେ ସମସ୍ତ ପ୍ରକାର ପ୍ରୟାସ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରିଛୁ ଆଉ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ।
ମୁଁ ଶହୀଦ ପ୍ରଦୀପ ପଣ୍ଡାଙ୍କର ବାପା ଯିଏ ପୀତାମ୍ବର ପଣ୍ଡାଙ୍କୁ ମୁଁ ଆଜକୁ 35 ବର୍ଷ ହେଲା ଜାଣିଛି। ସେ ପରିବାର ସହିତ ମୋର ସଂଶ୍ଳିଷ୍ଟତା ଅଛି। ମୁଁ ସେ ଏଇ ଯେଉଁ ପୁଅ ଶହୀଦ ହେବା ପରେ ସେ ବ୍ୟତିବ୍ୟସ୍ତ ହୋଇଯାଇଥିଲେ, ଯାହାଦ୍ୱାରା କି ସେ ପଡ଼ିଗଲେ। ତଳେ ପଡ଼ିବା ପରେ ସେ ରୋଗଗ୍ରସ୍ତ ହୋଇଗଲେ ଓ ତାଙ୍କର ଗୋଟେ ହାଡ଼, ଗୋଡ଼ର ହାଡ଼, ଅଣ୍ଟାଠୁ ନେଇ ଗୋଡ଼ର ହାଡ଼ ମଝିରେ ଭାଙ୍ଗି ଯାଇଛି, ଯାହାଦ୍ୱାରା କି ସେ ଏ ପର୍ଯ୍ୟନ୍ତ ଶଯ୍ୟାଶାୟୀ ରହିଛନ୍ତି। ସେ ସରକାର ତରଫରୁ ବହୁତ ଥର ଗଲେଣି, ବହୁତ ଜାଗା ଗଲେଣି, ବହୁତ ଅନୁରୋଧ ବି କଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ସାହାଯ୍ୟ ମିଳିନି। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ତାଙ୍କର ଶହୀଦଙ୍କର ବାପାଙ୍କର ସେବାରେ ନିଶ୍ଚୟ କିଛି ଉପକାର ହେଇପାରିବ, ଦେଶର ବି ନାମ ରହିବ।